ଛୁଇଁବାକୁ ମନା କରିଦେଲେ ଡାକ୍ତର। ଅକ୍ସିଜେନ୍ ମାଗି ମାଗି ମରିଗଲେ ମହିଳା। ଭଦ୍ରକ ଡାକ୍ତରଖାନାରୁ ଆସିଲା ଅମାନବୀୟ କାହାଣୀ। ଫୋନ୍ କ୍ୟାମେରାରେ କଏଦ ହେଲା ଛାତିଥରା ଦୃଶ୍ୟ। କରୋନା ମାଡ଼ରେ ବୋଲ୍ଡ ହେଲା ଆଇପିଏଲ୍। ଫଟାଫଟ କ୍ରିକେଟ ଅନିର୍ଦ୍ଦିଷ୍ଟ କାଳ ଯାଏଁ ସ୍ଥଗିତ। ଜୈବ ବଳୟରେ ଥାଇ ସୁଦ୍ଧା ଖେଳାଳିଙ୍କୁ ଛୁଇଁଲା କରୋନା। ଘୁଞ୍ଚି ଘୁଞ୍ଚି ଯାଉଛି କରୋନା ଦ୍ୱିତୀୟ ଲହରର ପିକ୍। ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆଙ୍କ ଆକଳନ, ଚଳିତ ମାସ ଶେଷ ସୁଦ୍ଧା ଦେଶରେ କମିବ ସଂକ୍ରମଣ। ଲକଡାଉନ ପୂର୍ବରୁ ବଜାରରେ ଜମିଲା ପ୍ରବଳ ଭିଡ଼। ସମ୍ବଲପୁରରେ ବ୍ୟସ୍ତ ହୋଇ ବଜାରକୁ ଦୌଡ଼ିଲେ ଲୋକେ। ମାଲକାନଗିରିରେ ମଦ ଦୋକାନ ଆଗରେ ଲାଗିଲା ଲମ୍ବା ଲାଇନ୍। ଅନ୍ୟ ସ୍ଥାନରୁ ବି ଆସିଲା ଗହଳିର ଚିତ୍ର। କେମିତି ଦେଖାଯାଏ ନୂଆ କରୋନା ଭାଇରସ? କାନାଡା ବିଶେଷଜ୍ଞ ଜାରି କଲେ ନୂଆ ମ୍ୟୁଟାଣ୍ଟର ଚିତ୍ର। କହିଲେ, ଆଣବିକ ସଂରଚନାରୁ ଜଣାପଡ଼ୁଛି ଶୀଘ୍ର ବ୍ୟାପିବାର କାରଣ। ଛୁଞ୍ଚି ମୁନର 1 ଲକ୍ଷରୁ ଏକ ଭାଗ ହେଉଛି ଆକାର। ସମ୍ବେଦନହୀନତାର ସବୁ ସୀମା ଟପିଗଲେ ହସ୍ପିଟାଲ କର୍ତ୍ତୃପକ୍ଷ। ସୁରଟ ପ୍ରିୟା ହସ୍ପିଟାଲରେ ପ୍ରବାସୀ ଓଡ଼ିଆଙ୍କ ଦେହାନ୍ତ ପରେ ରାସ୍ତାରେ ରଖିଦେଇ ଗଲେ ଶବ। 85,000 ଟଙ୍କା ଚିକିତ୍ସା ପାଉଣା ଦେଇ ନପାରିବାରୁ ଭୁଲିଗଲେ ମାନବିକତା। ସୁପ୍ରିମକୋର୍ଟ କହିଲେ, ଅନଲାଇନରେ ହେଉଛି କ୍ଲାସ୍, ଆକ୍ଟିଭିଷ୍ଟ କରାଉନାହାନ୍ତି ସ୍କୁଲ, ତେଣୁ କାହିଁକି ନେବେ ପୁରା ଫି? ପେଟ୍ରୋଲ, ଡିଜେଲ, ଇଲେକ୍ଟ୍ରିକ୍ ଓ ରକ୍ଷଣାବେକ୍ଷଣ ଖର୍ଚ୍ଚ କମିଥିବାରୁ ଛାତ୍ରଛାତ୍ରୀ ଅଭିଭାବକଙ୍କୁ ଦିଅନ୍ତୁ ରିହାତି।